କୋଲକାତାରୁ କଳିଙ୍ଗ ଆସିଛି ବିଜୁ ବାବୁଙ୍କ ଡାକୋଟା ବିମାନ। ଯେଉଁ ରାସ୍ତା ଦେଇ ଆସିଛି, ସେଠି ଭବ୍ୟ ସ୍ୱାଗତ କରାଯାଇଛି। ବିଜୁବାବୁ ଓ ଡାକୋଟା ଓଡ଼ିଶାର ମାନ ଓ ସ୍ୱାଭିମାନ, ଗର୍ବ ଓ ଗୌରବ, କଳିଙ୍ଗ ସାହସିକତାର ପ୍ରତୀକ। ଏ ବିମାନରେ ବିଜୁବାବୁ ଇଣ୍ଡୋନେସିଆ ଯାଇ ଶତ୍ରୁଙ୍କ କବଳରୁ ସେଠାକାର ଶାସକଙ୍କୁ ଉଦ୍ଧାର କରିଥିଲେ। ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ସେନାକୁ ସାହାଯ୍ୟ କରିଛନ୍ତି। 1947 ମସିହା ଜୁଲାଇ 21 ତାରିଖ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକ ଏହି ଡାକୋଟା ବିମାନକୁ ଉଡ଼ାଇ ଯାଇଥିଲେ ଇଣ୍ଡୋନେସିଆ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରାମର୍ଶରେ ବିଜୁବାବୁ ଜାକର୍ତ୍ତା ଯାଇଥିଲେ। ଶତ୍ରୁର ଗୁଳି ଗୋଳାକୁ ନ ଡରି ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ସାହାରିର ଓ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ଉଦ୍ଧାର କରି ଭାରତ ଆଣିଥିଲେ। ଏହି ଅଦମ୍ୟ ସାହସ ପାଇଁ ବିଜୁବାବୁଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ର ପ୍ରଦାନ କରାଯାଇଥିଲା।
ଓଡ଼ିଶାର ପରିଚୟ ପୃଥିବୀରେ ବଢ଼ାଇବା ପାଇଁ ବିଜୁବାବୁଙ୍କର ଉଦ୍ୟମ ଥିଲା ଅତି ପ୍ରଶଂସନୀୟ। ଏହି ଡାକୋଟା ବିମାନକୁ ନେଇ ଇଣ୍ଡୋନେସିଆକୁ ଉଡ଼ି ଯାଇଥିଲେ ବିଜୁ ପଟ୍ଟନାୟକ। ସେଠିକାର ଶାସନ ବର୍ଗଙ୍କୁ ଉଡ଼ାଜାହାଜରେ ନେଇ ଆସିଥିଲେ, ଭାରତକୁ ସୁରକ୍ଷା ଦେଇଥିଲେ। ଏହି ବିମାନ ଚଢ଼ି ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଛି, ଯେତେବେଳେ ଚାଇନା ସହିତ ଯୁଦ୍ଧ ହୋଇଛି, ସୀମାନ୍ତରେ ରଣକ୍ଷେତ୍ରରେ ଓଡ଼ିଆ ପୁଅ, ଓଡ଼ିଆ ଜାତିର ଗର୍ବ ବିଜୁ ପଟ୍ଟନାୟକ ଏହି ବିମାନ ଜାହାଜରେ ପହଞ୍ଚିଛନ୍ତି ସେଠି।
ଏ ବିମାନ ବିଜୁବାବୁଙ୍କ ଅଦମ୍ୟ ସାହସ ଓ ବୀରତ୍ୱକୁ ଆଜି ବି ଉଜାଗର କରି ରଖିଛି। ତେଣୁ ଏ ବିମାନଟିକୁ ବିଜୁବାବୁଙ୍କ ସ୍ମୃତିରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରଖାଯିବ। ଏଥିଲାଗି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ 1.1 ଏକର ଜମି ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଯୋଗାଇ ଦିଆଯାଇଛି।
ଡାକୋଟା ବିମାନଟା ଯେଉଁ ଆସୁଛି, ଆମର ଯେଉଁ ପୁରୁଣା କଳିଙ୍ଗ ଏୟାରଲାଇନ୍ସର ଥିଲା, ସେଟାକୁ ରଖାହେବ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ହ୍ୟାଙ୍ଗର ଅଛି ଆମର ଏୟାରପୋର୍ଟରେ, ତା ଭିତରେ ରଖିବେ ଆଣ୍ଡ ତାଙ୍କର ରିପେୟାର ୱାର୍କ କରିବେ, ରିକନଷ୍ଟ୍ରକ୍ଟ କରିବେ ଏୟାରକ୍ରାଫ୍ଟକୁ। ତାପରେ ଆମର ଯେଉଁ ପେଡେଷ୍ଟାଲ ବନେଇ ଦିଆହେଇଛି ଆମର 1.1 ଏକର ଏୟାରପୋର୍ଟ ଅଥରିଟି ଲିଜ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଟା ଆମର ଟର୍ମିନାଲ ବିଲ୍ଡିଂର ସାମ୍ନାରେ। ସେଟା ଯେତେବେଳେ ରେଡ଼ି ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ସେଠି ଇନଷ୍ଟଲ୍ କରିବେ।
କୋଲକାତାର ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଡାକୋଟା ବିମାନର ବିଭିନ୍ନ ଅଂଶକୁ ଅଲଗା କରାଯାଇଥିଲା। ଏହାପରେ ଏହାକୁ ସ୍ୱତନ୍ତ୍ର ଟ୍ରକ୍ରେ ଭୁବନେଶ୍ୱର ଅଣାଯାଇଛି। ପୁନର୍ବାର ଏହାର ବିଭିନ୍ନ ଅଂଶକୁ ସଂଲଗ୍ନ କରାଯାଇ ପୁନଃସ୍ଥାପନ କରାଯିବ। 64 ଫୁଟ 8 ଇଞ୍ଚ ଲମ୍ବ ଓ 95 ଫୁଟ ଡେଣା ବିଶିଷ୍ଟ ଏହି ବିମାନକୁ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସଂରକ୍ଷିତ କରି ରଖାଯିବ। ଯାଜପୁରରୁ ବିଶ୍ୱଜିତ କର ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।